ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଫେରିଲା କୋଭିଡ଼ କଟକଣା। ସିନେମା ହଲ୍, ମଲ୍ରେ ମାସ୍କ ବାଧ୍ୟତାମୂଳକ। ହୋଟେଲରୁ ପାର୍ସଲ ଦେବାକୁ ପରାମର୍ଶ। ନ ମାନିଲେ ଆଗକୁ କଡ଼ା ହେବୁ, ବିଏମ୍ସିର ଚେତାବନୀ। ଦିନକରେ 202 ପଜିଟିଭ୍ ରହିଛନ୍ତି ବିଏମ୍ସିରୁ। ରାଜଧାନୀକୁ ପୁଣି କୋଭିଡ଼ କଟକଣା ଲେଉଟିଛି। ଦୈନିକ ସଂକ୍ରମଣ ହାର ଉଚ୍ଚା ରହୁଥିବା ବେଳେ ବିଏମ୍ସି ପକ୍ଷରୁ କଡ଼ା କଟକଣା ଲାଗୁ ହୋଇଛି। ଏଣିକି ମାର୍କେଟରେ ଅଯଥା ଗହଳି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛି ବିଏମ୍ସି। ହୋଟେଲ, ସିନେମା ହଲ୍, ମଲ୍ରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱର ବୁଧବାର 203 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ବସ୍ତିରୁ ଆପାର୍ଟମେଣ୍ଟ ପୁଳା ପୁଳା ରୋଗୀ ଚିହ୍ନଟ ହେଉଛନ୍ତି। ସହରରେ ଥିବା ବିଭିନ୍ନ ଫୁଡ୍ ଷ୍ଟଲରେ ଭିଡ଼ ଜମୁଛି। ଖାଓଗଳି, ଜାଗମରା, ପଟିଆ ଆଦି ବିଭିନ୍ନ ଫୁଡ୍ ଷ୍ଟଲରେ ଲୋକେ ଗଦା ହେଉଛନ୍ତି। ସେହିପରି ଚା ଦୋକାନ, ଟିଫିନ୍ ଷ୍ଟଲ୍ ମଧ୍ୟ ଲୋକେ ଜମା ହେଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟ ସରକାରୀ କର୍ମଚାରୀଙ୍କ ବକେୟା ଜାନୁଆରୀ 2022ର 3% ଡିଏ ଖୁବ୍ ଶୀଘ୍ର ଘୋଷଣା ହେବାର ସମ୍ଭାବନା ରହିଛି। ବିଶେଷ ସୂତ୍ରରୁ ରହିଛି ଖବର। ତ ନିଶ୍ଚିତ ଭାବେ ରହିଛି ଗୋଟେ ଖୁବ୍ ବଡ଼ ଅପଡେଟ୍ ଆସୁଛି। ଯଦି ଏହା ସତ ହୋଇଥାଏ, ଖୁବ୍ ଶୀଘ୍ର ଆସିବ ଖୁସିର ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲରେ ମଧ୍ୟ ମାସ୍କ ବାଧ୍ୟତାମୂଳକ। ଥଣ୍ଡା, ଜ୍ୱର, କାଶ ହେଉଥିଲେ ସ୍କୁଲ ମନା। 3 ଦିନରେ ଟିକାକରଣ ତଥ୍ୟ ଦେବେ ସ୍କୁଲ। ଭୁବନେଶ୍ୱର, ସ୍କୁଲକୁ ଫେରିବ କରୋନା କଟକଣା। ରାଜଧାନୀର ସମସ୍ତ ସ୍କୁଲ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ଖାଦ୍ୟ ସାମଗ୍ରୀ ନେବା ସମୟରେ ଛାତ୍ରଛାତ୍ରୀ ଯେତେ ଦୂର ସମ୍ଭବ ଦୂରତା ରଖିବେ। ଥଣ୍ଡା, ଜ୍ୱର, କାଶ ହେଉଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ପ୍ରବେଶ ଲାଗି ଅନୁମତି ମିଳିବ ନାହିଁ। ପିଲାମାନେ ଯେପରି କ୍ୟାମ୍ପସରେ କଟକଣାକୁ ଠିକ୍ ଭାବେ ପାଳନ କରନ୍ତି, ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ ତାହାକୁ ସୁନିଶ୍ଚିତ କରାଇବେ। ବିନା ମାସ୍କରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ କ୍ୟାମ୍ପସରେ ଏକାଠି ହେବାକୁ ଅନୁମତି ମିଳିବ ନାହିଁ। ପ୍ରବେଶ ପଥରେ ହାତ ଧୋଇବା ପାଇଁ ସାନିଟାଇଜର ବ୍ୟବସ୍ଥା କରିବାକୁ ସ୍କୁଲଗୁଡ଼ିକୁ କୁହାଯିବ। ଏଥିସହିତ ପିଲାଙ୍କ 100% ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ହେଲେ ସ୍କୁଲ କ୍ୟାମ୍ପସରେ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରାଯାଇ ଭୁବନେଶ୍ୱର ମହାନଗର ନିଗମ ଅଧିକାରୀ, ଗଣଶିକ୍ଷା ବିଭାଗ ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କାର୍ଯ୍ୟାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିର ହୋଇଛି। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ, ଏବେ ସୁଦ୍ଧା ସହରର 12ରୁ 14 ବର୍ଷର ବୟସରେ 54% ଛାତ୍ରଛାତ୍ରୀ ଟିକା ନେଇଥିବା ବେଳେ ବିଏମ୍ସି ପକ୍ଷରୁ ତଥ୍ୟ ଦିଆଯାଇଛି। ମାତ୍ର ଟିକାକରଣ ପିଲାଙ୍କ ସଂଖ୍ୟା ଆହୁରି ଅଧିକ ବୋଲି ଗଣଶିକ୍ଷା ବିଭାଗ ଅଧିକାରୀ ଦର୍ଶାଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ମଧ୍ୟ ବଡ଼ ଅପଡେଟ୍ ଆସୁଛି ଯେ କି ତିନିଟି ବିଦ୍ୟାଳୟରେ ସବୁ ପିଲାଙ୍କୁ ଟିକା ଦିଆଯାଇଥିଲେ ବିଏମ୍ସି ପାଖରେ ତଥ୍ୟ ନାହିଁ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ସବୁ ପିଲା 12ରୁ 14 ବର୍ଷ ବୟସର ନୁହନ୍ତି। ଉଭୟଙ୍କ ତଥ୍ୟରେ ତାଳମେଳ ରହୁନଥିବାରୁ ପୁଣି ଥରେ ତଥ୍ୟ ସଂଗ୍ରହ କରିବାକୁ ଆଜି ନିଷ୍ପତ୍ତି ନିଆଯାଇଛି। ପିଲାଙ୍କ ଟିକାକରଣ ନେଇ ସ୍କୁଲଗୁଡ଼ିକ ଆସନ୍ତା 3 ଦିନ ମଧ୍ୟରେ ନିର୍ଦ୍ଧାରିତ ପୋର୍ଟାଲରେ ବିଇଓଙ୍କ ମାର୍ଫତରେ ବିଏମ୍ସି ନିକଟରେ ରିପୋର୍ଟ ଦାଖଲ କରିବେ। ତଥ୍ୟ ସଂଗ୍ରହ ପରେ ସ୍ୱାସ୍ଥ୍ୟ ବିଭାଗ ଓ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମିଳିତ ଭାବେ ସ୍କୁଲଗୁଡ଼ିକରେ ଟିକାକରଣ କେନ୍ଦ୍ର କରିବା ପାଇଁ ପ୍ରସ୍ତୁତ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଗୃହ ନିର୍ମାଣ ଋଣ ରାଶି ବଢ଼ିଲା, ସୁଧହାର କମିଲା। ସରକାରୀ କର୍ମଚାରୀଙ୍କ ପାଇଁ ରହିଛି ଖୁସି ଖବର। ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଗୃହ ନିର୍ମାଣ ଋଣ ରାଶିକୁ 25 ଲକ୍ଷରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଖାଲି ସେତିକି ନୁହେଁ, ସୁଧହାର ମଧ୍ୟ ହ୍ରାସ କରିଛନ୍ତି 8 ଶତକଡ଼ାକୁ। ଏହି ଋଣ 40 60 40 ଅନୁପାତରେ ଦୁଇଟି କିସ୍ତିରେ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଙ୍ଗଳବାର ଏହା ଘୋଷଣା କରାଯାଇଛି। ଜାତୀୟ ପେନ୍ସନ୍ ସ୍କିମ୍ ଅଧୀନରେ କର୍ମଚାରୀଙ୍କ ସହ ସମସ୍ତ ସ୍ଥାୟୀ କର୍ମଚାରୀ ଏହି ସ୍ଥାୟୀ ସହାୟତାରେ ପାଇପାରିବେ। ପୂର୍ବରୁ 2010ରେ ଲାଗୁ କରାଯାଇଥିବା ଗୃହ ନିର୍ମାଣ ସହାୟତା ନିୟମ ଅନୁଯାୟୀ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ଏଥିରେ ସୁଧହାର 11.5 ଶତକଡ଼ା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣମାଧ୍ୟମକୁ ସ୍କୁଲ ମନା ପ୍ରସଙ୍ଗ, କଟକଣା ବଳବତ୍ତର ରହିବ, କେନ୍ଦ୍ରାପଡ଼ା ଡିଓ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍କୁଲ ପ୍ରବେଶ ଉପରେ କଟକଣା ଜାରି ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏକ ଚିଠି ଜାରି କରିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ବିନା ଅନୁମତିରେ ବିଦ୍ୟାଳୟରେ ଅନଧିକାର ପ୍ରବେଶ କରିପାରିବେ ନାହିଁ ବୋଲି ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ ସିଂ ଚିଠି କରିଥିଲେ। କେନ୍ଦ୍ରାପଡ଼ା ସମେତ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିଇଓ ଅନୁରୂପ ଚିଠି ଜାରି କରିବା ପରେ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ଅପରପକ୍ଷରେ ଗତକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ କହିଥିଲେ, ତାଙ୍କ ବିଭାଗ ତରଫରୁ ଏପରି କୌଣସି ସୂଚନା ବା ନିର୍ଦ୍ଦେଶ ଦିଆଯାଇ ନାହିଁ। କଙ୍କଡ଼ାହାଡ଼ ବିଇଓଙ୍କ ତରଫରୁ ଜାରି କଟକଣା ମଧ୍ୟ ପ୍ରତ୍ୟାହାର କରିନିଆଯାଇଥିଲା। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ସିଂ ଗଣମାଧ୍ୟମକୁ କହିଛନ୍ତି କି ସ୍କୁଲରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ କଟକଣା ଜାରି କରିବା ପାଇଁ ଆମ ବିଭାଗ ତରଫରୁ ହ୍ୱାଟ୍ସଆପ୍ ଗ୍ରୁପରେ ନିର୍ଦ୍ଦେଶ ଦିଆଯାଇଛି। ତଦନୁସାରେ ଜିଲ୍ଲାର ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ଅନୁରୂପ ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଛି। ଯେପର୍ଯ୍ୟନ୍ତ ଆମ ପାଖକୁ ପରବର୍ତ୍ତୀ ନିର୍ଦ୍ଦେଶ ବା ନୂଆ SOP ଆସିନାହିଁ, କଟକଣା ବଳବତ୍ତର ରହିବ ବୋଲି ଡିଓ କହିଛନ୍ତି।
ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, letter number ରହିଛି 8222, 12/7/22ରେ ସମସ୍ତ ବିଓଙ୍କୁ ରହିଛି ଚିଠିଟି ଆଟେଣ୍ଡ କରିବା ପାଇଁ felicitation program top 10 ଷ୍ଟୁଡେଣ୍ଟସ୍ଙ୍କୁ ହାଇସ୍କୁଲରେ। With reference to the subject cited above, you are requested to attend the felicitation program for the top 10 students, ଯେଉଁଟାକି 13/7ରେ ଆଜି, ଅର୍ଥାତ୍ ଆଜି ହେଉଛି, DRDA ହଲ୍ରେ ରହୁଛି, କନଫରେନ୍ସ ହଲ୍ରେ ଏବଂ ସେ ଲିଷ୍ଟ ମଧ୍ୟ ରହିଛି ଟପ୍ 10ରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Simulia, 1338, dated ରହିଛି 12/7/22 ଏବଂ HM କନସର୍ନକୁ ରହିଛି। ଲିଷ୍ଟ ମଧ୍ୟ ଆଟାଚ୍ ହେଇଛି ଏବଂ ସ୍କୁଲ ମନିଟରିଂ ପାଇଁ ରହିଛି। ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍କୁ ଯିବେ ପରିଦର୍ଶନରେ। ଦେଖନ୍ତୁ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପ୍ରୋଗ୍ରାମରେ ସାଇନ୍ସ ଏକ୍ଜିବିସନ୍, କୁଇଜ୍ କମ୍ପିଟିସନ୍ ଏବଂ science and math olympiads along with their guide teacher ମାନେ ଯିବେ। ରିଚ୍ ସାର୍ପ 11 AMରେ ବିଓ ସିମୁଳିଆରେ ପହଞ୍ଚିବା ପାଇଁ କୁହାଯାଇଛି। ପ୍ରୋଗ୍ରାମ ରହିଛି BS Government High School, Higher Secondary School ଏବଂ ମଇତାପୁର 5T school. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି, ଦେଖନ୍ତୁ, ଗୋଟିଏ ଭିଡ଼ିଓ କ୍ଲିପ୍ସ ରହିଛି ମନ୍ତ୍ରୀଙ୍କର ଏବଂ ଶିକ୍ଷାଧିକାରୀଙ୍କର ପ୍ରତିକ୍ରିୟା। ଦେଖିବା ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା।
ଭାବରେ ଗଣମାଧ୍ୟମକୁ ଘଟଣା ହେଉଛି ଆମର ସେଥିପାଇଁ କିଛି କଥା ନାହିଁ। ଗଣମାଧ୍ୟମର ସହଯୋଗ ଆମେ ଅନେକ ସମୟରେ ପାଇଛୁ, ଆଜିର ଦିନରେ ମଧ୍ୟ ପାଉଛୁ। ସେଥିପାଇଁ ଆମେ ଅନୁରୋଧ କରିବୁ, ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ହେଇଛି ଅଲଗା କଥା, କିନ୍ତୁ ଗଣମାଧ୍ୟମ ନାଁରେ ଏପରି ଭାବରେ ଶିକ୍ଷକମାନଙ୍କୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ ଏପରି ଭାବରେ ଟର୍ଚର କରିବା ଉଚିତ ନୁହେଁ, ଯେଉଁ ଆଧାରରେ ଏ କଥାଟି ଗୋଟିଏ ଚିଠି ବାହାରିବା ମୋ ନଜରକୁ ଆସିଛି। କଥା ହେଉଛି, ସେପରି ଭାବରେ କିଛି ରାଜ୍ୟ ତରଫରୁ ନିର୍ଦ୍ଦେଶ ହେଇନାହିଁ। ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ସମସ୍ୟାକୁ ଦେଖିକିରି ସ୍ଥାନୀୟ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଏପରି ଭାବରେ ଚିଠି ବାହାରିଛି। ତେଣୁ ଏ ସମ୍ପର୍କରେ ମୋ ନଜରକୁ ଆସିଛି। ଆଉ ମୁଁ ଫେରିବା ପରେ, ଘଟଣା ଭୁବନେଶ୍ୱର ଫେରିବା ପରେ ଏ ସମ୍ପର୍କରେ ଆଲୋଚନା ଚର୍ଚ୍ଚା କରିକି ଯାହା ଆବଶ୍ୟକ ନିଷ୍ପତ୍ତି ନେବା।
ଆମେ ସେଭଳି ଭାବରେ କୌଣସି ନେଗେଟିଭ୍ ଆଟିଟ୍ୟୁଡ୍ ଆମର କୌଣସି ଗଣମାଧ୍ୟମ ପ୍ରତି ଆମର ନାହିଁ କି ନଥିଲା ଏବଂ ରହିବନି। କିନ୍ତୁ ଯେହେତୁ ଏଟା ଗୋଟେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିଛି, ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍, ରିଟନ୍ ଇନଷ୍ଟ୍ରକ୍ସନ୍, ଯାହାଫଳରେ କି ଆମେ କେବଳ ସେ ଚିଠିକୁ ଆମେ ବିଭିନ୍ନ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକମାନଙ୍କୁ ଆମେ କମ୍ୟୁନିକେଟ୍ କରିଛୁ। ଏଇଟା କେବଳ କେନ୍ଦ୍ରାପଡ଼ା ନୁହେଁ, ଅଲଗା ଜିଲ୍ଲାରେ ମଧ୍ୟ ମୋ ପାଖରେ ମଧ୍ୟ ମୁଁ ଜାଣିଛି ଯେ ଅଲଗା ଜିଲ୍ଲାରେ ମଧ୍ୟ DO ବନ୍ଧୁମାନେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବିଭିନ୍ନ ସ୍କୁଲକୁ, ଏଇଟା ଅଛି ମଧ୍ୟ। ତେଣୁକରି ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଆମଠୁ ସବୁଠୁ ଉର୍ଦ୍ଧ୍ୱରେ ଏବଂ ଆମେ ହେଲୁ ତଳପଦସ୍ଥ କର୍ମଚାରୀ, ତେଣୁକରି ଆମେ ଯାହା ଆମକୁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେବେ, ଆମେ ସେ ନିର୍ଦ୍ଦେଶକୁ କେବଳ କାର୍ଯ୍ୟକାରୀ କରିଥାଉ। କିନ୍ତୁ ଯେହେତୁ ସରକାରୀ ନିର୍ଦ୍ଦେଶ ଆସିଲା ଏ ପ୍ରକାର ଭାବରେ, ଯାହାଫଳରେ କି ଆମେ ବାଧ୍ୟ ହେଇକି ତାକୁ କେବଳ କମ୍ୟୁନିକେଟ୍ କରିଛୁ ହେଡ଼ମାଷ୍ଟରମାନଙ୍କୁ। ରିଗାର୍ଡ଼ିଂ ୱିଡ୍ରଲ୍ ବିଷୟରେ ମୁଁ କିଏ କ'ଣ କରିଛି, ମୁଁ ତ ମୋ ପାଖରେ ସେମିତି କିଛି ଇନଷ୍ଟ୍ରକ୍ସନ୍ ନାହିଁ ବା ସେଭଳି ଭାବରେ କୌଣସି ଚିଠି ମୋ ପାଖରେ ହସ୍ତଗତ ହେଇନି। ଯଦି ସରକାର ସ୍ତରରୁ ସେଭଳି କିଛି ଆସିବ, ନିଶ୍ଚିତ ଭାବରେ ମୁଁ ସଙ୍ଗେ ସଙ୍ଗେ ତାକୁ ୱିଡ୍ର ବ୍ୟବସ୍ଥା କରିବି। ଶୁଣନ୍ତୁ, ଆମେ ଚିଠି ଇସ୍ୟୁ କଲା ପରେ ଗୋଟେ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ସେ ଗୋଟେ ସ୍କୁଲକୁ ଚଳାଏ, ସେ କି ପ୍ରକାର ଚଳାଇବ, କ'ଣ କରିବ, ଏଇଟା ତା ଉପରେ ନିର୍ଭର କରେ। ତେଣୁକରି ଆମେ ଗୋଟେ ଚିଠି, ଯେହେତୁ ସରକାରୀ ଅନେକ ଚିଠି ଆମେ କମ୍ୟୁନିକେଟ୍ କରୁଛୁ ପ୍ରତ୍ୟେକ ଦିନ, ତେଣୁ ଏଇଟା ଗୋଟେ ଯେହେତୁ ଆସିଥିଲା ଇନଷ୍ଟ୍ରକ୍ସନ୍, ଆମେ କମ୍ୟୁନିକେଟ୍ କରିଛୁ। ତେଣୁକରି ହେଡ଼ମାଷ୍ଟରଙ୍କ ଉପରେ ନିର୍ଭର କରେ ସେ କେମିତି କ'ଣ ଆକୁ ଚିଠିଟାକୁ ପଢ଼ିବେ ଏବଂ ସ୍ପିରିଟ୍ ଅଫ୍ the ଲେଟରକୁ ସେ କିଭଳି ଭାବରେ ତାଙ୍କ ସ୍କୁଲ ଲେଭେଲରେ କାର୍ଯ୍ୟକାରୀ କରିବେ।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଅପଡ଼େଟ୍ଟି ଥିଲା ସ୍କୁଲକୁ ଗଣଶିକ୍ଷା ଗଣମାଧ୍ୟମର ପ୍ରବେଶ ସମ୍ପର୍କରେ। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡ଼େଟ୍।
ଆସିଲା ବଡ଼ ଅପଡେଟ୍। ଜନ୍ମ ତାରିଖରେ ବରିଷ୍ଠତାର ଅଧ୍ୟକ୍ଷ ନିଯୁକ୍ତି ଖାରଜ। ହାଇକୋର୍ଟରେ ସରକାର ହାରିଲେ ବୈଧ ନିଯୁକ୍ତି ତାରିଖରେ ବରିଷ୍ଠତାର ଆଧାର ହେବ। ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ରାଜ୍ୟ ସରକାରଙ୍କ ପ୍ରଣୀତ 2020 ଅଗଷ୍ଟ 31ରେ ଅଧ୍ୟକ୍ଷ ମନୋନୟନ ମାନଦଣ୍ଡ ସମ୍ବଳିତ ନିର୍ଦ୍ଦେଶନାମାକୁ ଓଡ଼ିଶା ହାଇକୋର୍ଟ ମଙ୍ଗଳବାର ରଦ୍ଦ କରିଦେଇଛନ୍ତି। ଏଣିକି ଏହିସବୁ କଲେଜରେ ଅବୈଧ ବୈଧ ନିଯୁକ୍ତି ତାରିଖ ଅନୁଯାୟୀ ବରିଷ୍ଠତା ଆଧାରରେ ହିଁ ଅଧ୍ୟକ୍ଷ ମନୋନୟନ ହେବେ। ଯେଉଁମାନେ 2020 ନିର୍ଦ୍ଦେଶନାମା ଭିତ୍ତିରେ ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ପୂର୍ବ ସ୍ଥିତିକୁ ଫେରି ଆସିବାକୁ ହେବ ବୋଲି ଏହି ରାୟରେ ସ୍ପଷ୍ଟ କରାଯାଇଛି। ସାତ ସାନମାନଙ୍କୁ ଅଧ୍ୟକ୍ଷ କରିବାକୁ ଉଚ୍ଚଶିକ୍ଷା ବିଭାଗର ସଂକଳ୍ପ ସଂଖ୍ୟା 26047/26/6/22 ମଧ୍ୟ ଏହାଦ୍ୱାରା କାଟ ଖାଇଯାଇଛି। କମଳାକାନ୍ତ ଦାସଙ୍କ ପକ୍ଷରୁ ଆଗତ ଏହି ମାମଲାରେ ବିବାଦ ସହ ସମାନ ଧରଣର ମାମଲା ଗୁଡ଼ିକର ଏକତ୍ର ଶୁଣାଣି କରି ଓଡ଼ିଶା ହାଇକୋର୍ଟର ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ଉପରୋକ୍ତ ଆଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ ଯେ ରାଜ୍ୟ ସରକାର ଅନୁଦାନପ୍ରାପ୍ତ କଲେଜଗୁଡ଼ିକର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ନ ଦେଇ ଦୀର୍ଘ ବର୍ଷ ହେବ ଭାରପ୍ରାପ୍ତ ଅଧ୍ୟକ୍ଷମାନଙ୍କର ମନୋନୟନ କରିଆସୁଛନ୍ତି। ଏହି ମନୋନୟନ ପ୍ରକ୍ରିୟା ବି ଠିକ୍ ଭାବେ ହେଉନାହିଁ। ଏହାଛଡ଼ା ସାତ ସାନ ପ୍ରାଧ୍ୟାପକଙ୍କୁ ଅଧ୍ୟକ୍ଷ କରିବାକୁ ବାରମ୍ବାର ନିଜ ପ୍ରଣୀତ ନିର୍ଦ୍ଦେଶନାମାକୁ ମଧ୍ୟ ବଦଳାଇ ଚାଲିଛନ୍ତି।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଏବଂ ଏବେ ଯାହା ବରିଷ୍ଠତା ହେବ, ନିଯୁକ୍ତି ତାରିଖ ଅନୁସାରେ ହେବ, ଜନ୍ମ ତାରିଖ ଅନୁସାରେ ହେବ ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।